ବୃଦ୍ଧଙ୍କୁ ଝୁଣି ଖାଇଲା ବାଘ। ସକାଳୁ ମଇଁଷି ଖୋଜିବାକୁ ଯାଇ ବାଘ ହାବୁଡ଼ରେ ପଡ଼ିଯାଇଥିଲେ ବୃଦ୍ଧ। ଫଳରେ ବୃଦ୍ଧଙ୍କ ବେକକୁ ଜାବୁଡ଼ି ଧରି ଝୁଣି ପକାଇଥିଲା ବାଘଟି। ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ବୃଦ୍ଧ ଜଣଙ୍କ ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବନଖଣ୍ଡ ସାହେବୀ ପଞ୍ଚାୟତ ଅନ୍ତର୍ଗତ ଧଣ୍ଡମୁଣ୍ଡା ଗ୍ରାମ ନିକଟସ୍ଥ ଖସଡ଼ା ଜଙ୍ଗଲରେ। ମୃତ ବୃଦ୍ଧ ଜଣକ ହେଲେ ଧଣ୍ଡମୁଣ୍ଡା ଗ୍ରାମର ସାଦ ମୁଣ୍ଡା, ବୟସ 55। ସୂଚନାଯୋଗ୍ୟ ଯେ ଶୁକ୍ରବାର ସକାଳେ ବୃଦ୍ଧ ଜଣକ ମଇଁଷି ଖୋଜିବାକୁ ଗାଁ ପାଖ ଖସଡ଼ା ଜଙ୍ଗଲକୁ ଯାଇଥିଲେ। ହେଲେ ସେଠାରେ ବାଘ ହାବୁଡ଼ରେ ପଡ଼ିଯିବାରୁ ବାଘଟି ବୃଦ୍ଧଙ୍କ ବେକକୁ କାମୁଡ଼ି ଧରି ଝୁଣି ପକାଇଥିଲା। ଫଳରେ ବୃଦ୍ଧ ଜଣକ ମୃତ୍ୟୁବରଣ କରିଥିଲେ। ଖବର ପାଇ ନାକଟିଦେଉଳ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସହ ମୃତ ବୃଦ୍ଧଙ୍କ ଶବକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ବାଘ ଭୟରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।